ଦେଲୁ ଏ ବୋଲେ ରାସ୍ତା କିଣ ତୋ ବୋପା ତିଆରି କରିଥିଲା କିରେ?
କାଇଁ, ଯେମିତି ତମ ବା ବା
ବା ବା ହଉଛୁ।
ବାପା ତିଆରି କରିଥିଲା, ତମ ବାପା ତିଆରି କରିଥିଲା।
ଏବେ ଚିହ୍ନିଛୁ ନା ମତେ?
ଚିହ୍ନିନି। ଥରେ ଦି ଥର ରୂପାଲି ଛକ ତମେ ଠିଆ ହେଇଥିଲ, ଦେଖିଥିଲି।
କିଏ ରେ?
ଚିହ୍ନିନି, କିନ୍ତୁ ଚିହ୍ନା ଦେଲେ ଚିହ୍ନିବି ନା ଆଉ।
କିଏ ରେ? ଚିହ୍ନା ଦେଲେ ଚିହ୍ନିବୁ?
ଆଉ?
କିଏ ରେ, ଚିହ୍ନା ଦେଲେ ଚିହ୍ନିବୁ? ଆଁ?
ଜାଣିନି।
ଚିହ୍ନିଛୁ ନା ମତେ? ସମ୍ମାନ ଭାବରେ ହାଜତରେ ପୁରେଇ ଦେବାର ଏକା।
ତମ ହ ହ ହ।
ହଁ ହଁ, କିଏ ହଁ ହଁ?
ହାଜତରେ ପୁରେଇ ଦେଲେ ମୁଁ ତମକୁ କୋଉଠି କୋଉଠି ବି ବି ବି
କିଏ ରେ ବି?
ପୁରେଇ ଦେବି। ମୁଁ ବି ତମକୁ କୋଉଠି ପୁରେଇ ଦେବି।
କୋଉଠି ପୁରେଇ ଦେବୁ ରେ?
ଏଟା ଚିହ୍ନିଛ ନା ତମେ? ଏ ଗା ଗା ଗା।
ଗୀତ ଗାଇବୁ କିରେ?
ଗାଡି କାହା ଜାଣିଛ?
ଗାଡି ଯାର ହଉ, ନୋ ଏଣ୍ଟ୍ରି ପୁରେଇଛୁ ମାନେ ଡବଲ ଚାଲାଣ ଦବାକୁ ପଡିବ ରେ ପୁଅ।
ଭାରି କାଟିଲା ବା ବା ବା।
ବା ବା ବା।
ବାଲା ଆଉ ଭାରି କାଟିଲା ବାଲା ଆଉ। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟ୍ୟସିଂଙ୍କର ଗାଡି।
ବାବା, ଏବେ କର୍ପୋରେଟର ଗାଡି କିଏ? ମତେ ଆଗରୁ କହିବାର ଥିଲା ହେ।
ଏବେ ଜାଣିଲା ତ? କର୍ପୋରେଟର ଗାଡି ହାତ ଦବ ମାନେ ତମ ଚା ଚା
ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ କିରେ?
ଜାଣିଲ ତ?
ହଁ।
ଏ ଭୁଲ ଆଉ କେବେ କରିବନି, ନହେଲେ ଖ ଖ ଖ।
କିଅଣରେ ଖାଲି ଖ ଖ, କିଅଣ ଖ?
ଖଞ୍ଜଣି ବଜଉଥିବ। ତମ ପୋଲିସ ପୁଣି ଏକାଥରେ ଛାଡ଼ିଯିବ। ଦିଅ ଦିଅ, ମୋ ଗାଡି ଚାବି ଦିଅ, ମୁଁ ଯାଇ, ଦିଅ।
ଗାଡି ଚାବି ନବୁ କିରେ?
ହଁ, ଦିଅ।
ଗାଡି ଚାବି ନବୁ?
ଦିଅ ଦିଅ, ମୋ ଗାଡି ଚାବି ଦିଅ।
ଗାଡି ଚାବି ନବୁ କିରେ? କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ରେ?
ଥା ଥା।
ଥା ଥା ନୁହେଁ, ଯା ଯା।
ଆପଣ ମାରିଲ।
ହେ ଚୁପ୍! କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ଟ୍ରାଫିକ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣିନୁ ହେ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? 1000 ଟଙ୍କା କାଢେ।
ହେଁ?
1000 ଟଙ୍କା।
ଶଳା ନୋ ଏଣ୍ଟ୍ରି ପୁରେଇ ଦେଲ 1000 ଟଙ୍କା।
ଆଉ ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
କଣ 2000?
ଆଉ ଟିକେ ଡେରି କଲେ 3000 ପଡିବ।
କଣ ଦି ଦି?
ଏ ଚୁପ୍! କିଛି ହନା। ଏଇ କାଢରେ, ଟଙ୍କା କାଢରେ। କେତେ ବିଜି ବିଜି ହଉଛୁ ରେ?
ମୋ ପାଖେ ଟଙ୍କା ନାହିଁ।
କିଅଣ ମତେ ବିଚାର କର ନା ହେ। 20 ଲକ୍ଷ ଟଙ୍କା ଗାଡି ଚଲୁଛୁ, ପାଖରେ 1000 ଟଙ୍କା ନାହିଁ ହେ।
ବିଶ୍ୱାସ କର, ମୋ ଦ ଦ
ଏ ଚୁପ୍! ତୋ ଦା ଧା ପା ଫା ନ ସବୁ ରଖ, ସବୁ ଉପାଡ଼ି ଦେବି ରେ ଧନ।
ଦରମା ମିଳିନି, 10 ତାରିଖରେ ମିଳିବ।
ଆଉ ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା। ହচ্ছে ପଡ଼ିଲେ ଗାଡି ନେଇ ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
କଣ ମୁଁ ଏତେ ବାଟ ଏଇନା ଚାଲି ଚାଲି ଯିବି?
ଚାଲି ଚାଲି ଯା କି ହେଲିକପ୍ଟର ଯା, ତତେ ଛାଡ଼ିବାର ନାହିଁ। ଆମ ସାରେ କଡା ଅଫିସର, ସାମାନେ ଦକ୍ଷିଣୀ ଆଣ୍ଡ୍ରା ବୋଇଲେ ସେ କାହା କହିଲେ ଛାଡ଼ିବାର ନାହିଁ। ଏ ସାର୍ ଆସିଗଲେ, ଆମ ସାର୍ ଇନ୍ସପେକ୍ଟର ସାହିଲ ସାର୍।
ଓ ସାଇ।
ବାବୁ, ଏ ଟ୍ରାଫିକ ଏରିଆଟାକୁ ଜିରୋ ଟଲରେନ୍ସ ଜୋନ୍। ଏ ଜୋନରେ ସାମାନ୍ୟତମ ଯେ ଭୁଲ କରିବ, ତାକୁ ସ୍ପେୟାର କରିବା ନାହିଁ। ଗାଡ଼ି ସିଜ୍ କରିବ, ଥାନାକୁ ଯାଇ ଚାଲାଣ କାଟିବ, ତାପରେ ଗାଡ଼ି ଛାଡ଼ିବ।
ଆଜିକାଲି ଲୋକମାନେ ଯେମିତି ଗାଡି ଚଲାଉଛନ୍ତି, ଡ୍ୟୁଟି କରିବାକୁ ଡର ଲାଗୁଛି ସାର୍, କେମିତି ତମ ଉପରେ ଚଢିଯିବ ସାର୍। ଏମିତି ଚଲାଉଛନ୍ତି, ମତେ ଡର ଲାଗୁଛି। ମୁଁ କୋଉ ଗଛ ମୂଳରେ ନହେଲେ କୋଉଠି ଖୁଣ୍ଟ ମୂଳରେ ଠିଆ ହେଇ ଡ୍ୟୁଟି କରୁଛି। ଯଦି ମାଡ଼ ହବ, ସିଏ ମରିବ, ମୁଁ ବଞ୍ଚିଥିବି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ବି ଆହୁରି ଭୟଙ୍କର। ସେମାନେ ନିଜର ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତା ପ୍ରତି ବିପଦ ଅଛି। Don't excuse anybody by any means. ତମେ ଟ୍ରାଫିକ ପୋଲିସ ଏଠି କଣ କରୁଛ? ବାବୁ, ଏଇ ଫାଇଲଟା ନିଅ, ଯାଅ, ତମେ ତମ ଡ୍ୟୁଟି କର।
କଥା କିଣି କି ସାର୍, ଏ ନୋ ଏଣ୍ଟ୍ରି ଗାଡି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟିଛି, ଦଉନି, ପାଖରେ ପଇସା ନାହିଁ ବୋଲି କହୁଛେ।
ଆରେ ପେନସିଲ ତୁ?
ନ ନ।
ନା ନା ନୁହେଁ, 10।
ର। ନମସ୍କାର ସାର୍, ଆପଣ ଏଇଠି ଅଛନ୍ତି, ଆଉ ମୋର ଆଉ ଟେନସନ ନାହିଁ ଆଉ।
ଓ, ତମେ ତାହେଲେ ସୁହାନୀକି ନେଇକି ଆସିଛ?
ଆଜ୍ଞା, ସୁହାନୀ ମ୍ୟାଡ଼ାମ ଗାଡ଼ିରେ ବସିଛନ୍ତି। ଓ ମ୍ୟାଡ଼ାମ।
କଣ ରେ?
ଓଇ ଓଇ।
କଣ?
ଆମ ସୁହାନୀ ମ୍ୟାଡ଼ାମ କିଏ ଜାଣିଛନ୍ତି?
କିଏ?
ସୁହାନୀ ମ୍ୟାଡ଼ାମ ଆଉ କମଳ।